ଭାରତରେ କମିଛି ଦାରିଦ୍ର୍ୟ। 15 ବର୍ଷରେ ଗରିବୀ ମୁକ୍ତ ହୋଇଛନ୍ତି 41 କୋଟି 50 ଲକ୍ଷ। 55.1%ରୁ 16.4କୁ ହ୍ରାସ ଆସିଲା ଜାତିସଂଘ ଏମ୍ପିଆଇ ରିପୋର୍ଟ। 2005ରୁ 6ରେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଥିଲା 64 କୋଟି 50 ଲକ୍ଷ। ନେପାଳରେ ହେଲିକପ୍ଟର ନିଖୋଜ। କ୍ୟାପ୍ଟେନ୍ ସମେତ ପାଞ୍ଚ ବିଦେଶୀ ଯାତ୍ରୀଙ୍କୁ ନେଇ ଯାଉଥିବା ଚପରର ମିଳୁନି ପତ୍ତା। କାଠମାଣ୍ଡୁରୁ ଯାଉଥିଲା ସୋଲୁଖୁମ୍ବୁ। ନିଖୋଜର ଜଣାପଡ଼ିନି କାରଣ। ଓଟିପି ସେୟାରିଂରେ ମିଳିଲା ପାକିସ୍ତାନ ଲିଙ୍କର ତଥ୍ୟ। ଏନ୍ଆଇଏ ହାତରେ ଆଇଏସ୍ଆଇ ଏଜେଣ୍ଟଙ୍କ ନାଁ। ଜେରା ବେଳେ ତଥ୍ୟ ଦେଇଛି ଅଭିଜିତ। 100ରୁ ଅଧିକ ଏଜେଣ୍ଟ ସମ୍ପର୍କରେ ଥିଲା ଅଭିଯୁକ୍ତ। ପୁଣି ରିମାଣ୍ଡ ଆବେଦନ କରିବ ଏସ୍ଟିଏଫ୍। ଦିଲ୍ଲୀରେ ଜିଏସ୍ଟି କାଉନସିଲର 50ତମ ବୈଠକ। ଯୋଗଦେଲେ ସବୁ ରାଜ୍ୟ ଅର୍ଥମନ୍ତ୍ରୀ। କ୍ୟାନ୍ସର ମେଡିସିନ ଓ ସିନେମା ହଲ୍ରେ ବସି ଖାଇବା ପିଇବା ହୋଇପାରେ ଶସ୍ତା। କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ଦାବି ଦୋହରାଇବ ଓଡ଼ିଶା।